ସିନେମା ଦୃଶ୍ୟମ ଷ୍ଟାଇଲରେ ହତ୍ୟା। ପ୍ରେମିକ ସହିତ ମିଶି ସ୍ୱାମୀଙ୍କ ହତ୍ୟା କରି ଗିରଫ ହୋଇଛି ଅଭିଯୁକ୍ତ ପତ୍ନୀ। ମୁମ୍ବାଇ ନାଲାସୋପାରାରୁ ଆସିଛି ଏହି ଘଟଣା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସ୍ୱାମୀଙ୍କୁ ହତ୍ୟା କରିବା ପରେ ଶବକୁ ଘର ପରିସରରେ 6 ଫୁଟର ଗାତ ଖୋଳି ପୋତିଥିଲେ ଉଭୟ ଅଭିଯୁକ୍ତ। କାଳେ ଧରା ପଡ଼ିଯିବେ, ଏନେଇ ଗାତକୁ ଟାଇଲ ଲଗାଇବା ସହିତ ତା ଉପରେ ଗଛ କୁଣ୍ଡ ଥୋଇଥିଲେ। ସମ୍ପର୍କୀୟ ଭାଇ ବିଜୟଙ୍କୁ ଖୋଜି ଖୋଜି ଘରେ ପହଞ୍ଚିବା ପରେ ସନ୍ଦେହ ଜାତ ହୋଇଥିଲା। ଘରର କୋଣରେ ନୂଆ କରି ଟାଇଲ୍ସ ବିଛାଯିବା ସହିତ ସେଥିରୁ ଦୁର୍ଗନ୍ଧ ବାହାରିବା ପରେ ସନ୍ଦେହ ବଢ଼ିଥିଲା। ଖୋଳୁ ଖୋଳୁ ମିଳିଥିଲା ବିଜୟଙ୍କ ପୋଚା ଶବ। ପରେ ପୋଲିସକୁ ଖବର ଦେବା ପରେ ଫେରାର ଅଭିଯୁକ୍ତଙ୍କର ଖୋଜ ଚାଲିଛି। ସିନେମା ଦୃଶ୍ୟମ ଷ୍ଟାଇଲରେ ହତ୍ୟା। ପ୍ରେମିକ ସହିତ ମିଶି ସ୍ୱାମୀଙ୍କ ହତ୍ୟା କରି ଗିରଫ ହୋଇଛି ଅଭିଯୁକ୍ତ ପତ୍ନୀ। ମୁମ୍ବାଇ ନାଲାସୋପାରାରୁ ଆସିଛି ଏହି ଘଟଣା। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ସ୍ୱାମୀଙ୍କୁ ହତ୍ୟା କରିବା ପରେ ଶବକୁ ଘର ପରିସରରେ 6 ଫୁଟର ଗାତ ଖୋଳି ପୋତିଥିଲେ ଉଭୟ ଅଭିଯୁକ୍ତ। କାଳେ ଧରା ପଡ଼ିଯିବେ, ଏନେଇ ଗାତକୁ ଟାଇଲ ଲଗାଇବା ସହିତ ତା ଉପରେ ଗଛ କୁଣ୍ଡ ଥୋଇଥିଲେ। ସମ୍ପର୍କୀୟ ଭାଇ ବିଜୟଙ୍କୁ ଖୋଜି ଖୋଜି ଘରେ ପହଞ୍ଚିବା ପରେ ସନ୍ଦେହ ଜାତ ହୋଇଥିଲା। ଘରର କୋଣରେ ନୂଆ କରି ଟାଇଲ୍ସ ବିଛାଯିବା ସହିତ ସେଥିରୁ ଦୁର୍ଗନ୍ଧ ବାହାରିବା ପରେ ସନ୍ଦେହ ବଢ଼ିଥିଲା। ଖୋଳୁ ଖୋଳୁ ମିଳିଥିଲା ବିଜୟଙ୍କ ପୋଚା ଶବ। ପରେ ପୋଲିସକୁ ଖବର ଦେବା ପରେ ଫେରାର ଅଭିଯୁକ୍ତଙ୍କର ଖୋଜ ଚାଲିଛି।